କଟକ ସହରବାସୀଙ୍କୁ ଏବେ ଜଣ୍ଡିସ୍ ଡର। ଜୋବ୍ରା ଅଞ୍ଚଳରେ ଦୀର୍ଘ ଦିନ ଧରି ପିଇବା ପାଣି ପାଇପ୍ ଫାଟି ରାସ୍ତାରେ ଭାସୁଥିବା ବେଳେ ଏଥିପ୍ରତି ପ୍ରଶାସନ ସତେ ଯେମିତି ଆଖି ବୁଜିଦେଇଛି। ଆଉ ଏହି ପାଣି ସହ ନାଳ ପାଣି ମିଶି ଦୂଷିତ ହେଉଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସ୍ଥାନୀୟ ଲୋକେ ଏବଂ କର୍ପୋରେଟର ସିଧାସଳଖ ଜାଇକାକୁ ଦୋଷ ଦେଇଛନ୍ତି।
କଟକକୁ କାମଳ ଭୟ। କଟକ ସହର ଜୋବ୍ରା ଅଞ୍ଚଳରେ ଏହି ରୋଗ ବ୍ୟାପିବାରେ ଲାଗିଛି। ଘରକୁ ଘର ସଂଯୋଗ କରୁଥିବା ପାଣି ପାଇପ୍ ଫାଟି ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ସେପଟେ ପିଇବା ପାଣି ସହ ନାଳ ପାଣି ମିଶି ପ୍ରଦୂଷିତ ହେଉଛି। ହେଲେ ଏଥିପ୍ରତି କାହାରି ଧ୍ୟାନ ନାହିଁ। ପାଇପ୍ ମରାମତି ହେଉନଥିବାରୁ ଅଞ୍ଚଳବାସୀଙ୍କୁ ଘାରିଛି ଜଣ୍ଡିସ୍ ଆତଙ୍କ। ଜୋବ୍ରା 41 ନମ୍ବର ୱାର୍ଡର ପାରେଶ୍ୱର ସାହି, ନୂଆ ସାହି, ମଝି ସାହି ଓ ରେହମାନ ଛକ ଏହି ଚାରୋଟି ଜାଗାରେ ଏଇଭଳି ପାଇପ୍ ଫାଟି ପାଣି ଦୂଷିତ ହେବାରେ ଲାଗିଛି।
ବର୍ତ୍ତମାନ ପ୍ରାୟତଃ ଦେଢ଼ ମାସ ପୂର୍ବରୁ ଏ ପାଇପ୍ ଫାଟିଥିଲା। ତ ସ୍ଥାନୀୟ ଲୋକ ତାକୁ କିଛି ବାଲି ଫାଲି ପକେଇ ପାଣି ଅବରୋଧ କରିଥିଲେ। ତଥାପି ଏବେ ବି ସେ ପାଣି ଏମିତି ଫାଟୁଛି। ତ ଯେମିତି ବି ସଜାଉଛନ୍ତି, ଖାଲି ତ ବାଲି ପକେଇକି ଯାଇଥିଲେ, ତ ଏବେ ବି ସେ ପାଇପ୍ ଆଉଥରେ ଫାଟିଲାଣି।
ଜାଇକା ଖୋଲିଲା ପରେ ତାକୁ ସେ ପୁରା କମ୍ପ୍ଲିଟ୍ କରୁନାହିଁ। ତାପରେ ଏ ପାଣି 2 ମାସ ହେଲା ଚାଲିଛି। ଏଠି ପାଣି ଯାଇକରି ରାସ୍ତାଘାଟ ସବୁ ଅସନା ହେଉଛି, ଯାହାଫଳରେ କି ଜଣ୍ଡିସର ବି ଦେଖାଦେଉଛି। ତାପରେ ଯୋଗାଟା ଆମର ହେଉଛି ଜଣ୍ଡିସ ଏରିଆ, ଡେଙ୍ଗୁ ଅଞ୍ଚଳ। ତେଣୁକରି ୟାକୁ ଜାଇକାକୁ କହିଲେ ବି ସିଏ ବି ଶୁଣୁନାହିଁ କିଛି।
ଆଉ PhD?
PhD ବାଲା ତ କେହି ଆସୁନାହାନ୍ତି।
ଜୋବ୍ରା ଅଞ୍ଚଳରେ ଜଣ୍ଡିସ୍ରେ ଗତ 4 ବର୍ଷ ଭିତରେ ବହୁ ଲୋକଙ୍କ ଜୀବନ ଯାଇଛି। ତେବେ ପାଣି ପାଇପ୍ ଫାଟିବା ସମ୍ପର୍କରେ ସ୍ଥାନୀୟ କର୍ପୋରେଟର ସିଧାସଳଖ ଜାଇକାକୁ ଦୋଷ ଦେଇଛନ୍ତି। ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ କହିଛନ୍ତି, ପାଣି ପାଇପ୍ ଖୁବ୍ ଶୀଘ୍ର ମରାମତି କରାଯିବ।
ଜାଇକା ପାଇଁ ଏ ଅଞ୍ଚଳରେ ଜଣ୍ଡିସକୁ ଆମନ୍ତ୍ରଣ କରାଯାଉଛି। ଆଗାମୀ ଦିନରେ ଏ ଅଞ୍ଚଳରେ ନିଶ୍ଚୟ ଜଣ୍ଡିସ୍ ବ୍ୟାପିବ। ତେଣୁ ଜାଇକାକୁ କହିଲା ପରେ ଜାଇକା କହୁଛନ୍ତି ଆମେ କ'ଣ କରିବୁ, ଆମେ ତ କାମ କରୁଛୁ, ନିଶ୍ଚୟ ଫାଟିବ, ଭଲ ମନ୍ଦ ହେବ ଖୋଳାଖୋଳି ବେଳେ, କିନ୍ତୁ ତାକୁ ରିପେୟାରିଂ କରିବା ଦାୟିତ୍ୱ ହେଉଛି PHDର।
ଜାଇକା ଯୋଉ କାମଟା କରୁଛି, ତାଙ୍କର ଯୋଉ ମାଇକ୍ରୋ ଲେଣ୍ଡିଂ ସାଫ୍ଟ ଗୁଡ଼ା କଲା ବେଳକୁ ଆମ ପାଇପ୍ ଇଏ ହେଇଯାଉଛି, ପ୍ରେସରରେ ସେଠୁ ଛାଡ଼ି ଯାଉଛି। ଆଉ ସେଇଟା ଛାଡ଼ିଲା ବେଳକୁ ଯୋଉ ପାଣିଟା ଆମର ପାଇପ୍ ରହୁଛି, ସେଇଟା ବାହାରିକିରି ସେଇଟା ଗୋଟେ ପାଣି ଷ୍ଟାଗନେଟ୍ ହେଇଯାଉଛି। ତାପରେ ତାଙ୍କର ଆମେ ଧର ପାଇପଟା ରିପେୟାର କରିଦେଉଛୁ, ରିପେୟାର କରିଦେଲେ କ'ଣ ହେଉଛି କି ତାଙ୍କର ଯେହେତୁ କାମଟା ସରୁନି, ସେଠି ଗୋଟେ ଖାଲ ହେଇକି ରହୁଛି, ଆମ ପାଇପଟା ଫାଙ୍କାରେ କେବେ ରହିବନି, ପାଣି ପ୍ରେସରରେ ପୁଣି ଟାଣ ନେବ। ତେଣୁ ବାରମ୍ବାର ଆମର ଏମିତି ପାଇପ୍ ଗୁଡ଼ା ଡିଷ୍ଟର୍ବ ହେଉଛି। ଆଉ
ବେଳ ଥାଉ ଥାଉ ଯଦି ବିଭାଗୀୟ କର୍ତ୍ତୃପକ୍ଷ ଏ ସମସ୍ୟାର ସମାଧାନ ନ କରନ୍ତି, ତେବେ କେବଳ ଜୋବ୍ରା ନୁହେଁ, କଟକ ସହରର ଆହୁରି କିଛି ଅଞ୍ଚଳକୁ ଜଣ୍ଡିସ୍ ଗ୍ରାସ କରିବ।
ଗୋଟିଏ ନୁହେଁ କି ଦୁଇଟା ନୁହେଁ, ଜୋବ୍ରାର ଚାରିଟି ଅଞ୍ଚଳରେ ଏଭଳି ସମସ୍ୟା। ଏଥିରୁ ଗୋଟିଏ ପ୍ରଶ୍ନ ମନରେ ଉଠୁଛି, ପ୍ରଶାସନ ଜାଣିଶୁଣି ଏ ଅଞ୍ଚଳକୁ କାମଳ ରୋଗକୁ ଆମନ୍ତ୍ରଣ କରୁନାହିଁ ତ? କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।